ଦର୍ଶକ ବନ୍ଧୁ, କେବେ ଭାବିଛନ୍ତି ଜଣେ ବ୍ୟକ୍ତିଙ୍କର ଯଦି ମୃତ୍ୟୁ ହେଉଛି, ତେବେ ଉକ୍ତ ମୃତ ବ୍ୟକ୍ତିଙ୍କର ଆଧାର କାର୍ଡ କ'ଣ ହୋଇଥାଏ? କ'ଣ ଆଧାର କାର୍ଡ ଆପେ ଆପେ ବନ୍ଦ ହୋଇଯାଏ କି ନା ଚାଲୁ ରହିଥାଏ? କେବେ ଏମିତି ପ୍ରଶ୍ନ ଆପଣଙ୍କ ମନରେ ଆସିଛି ନା ନାହିଁ? ତାହେଲେ ଆସନ୍ତୁ, ଏ ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିବା ଏ ଭିଡ଼ିଓରୁ। ଦର୍ଶକ ବନ୍ଧୁ, ଦିନକୁ ଦିନ ଆଧାର କାର୍ଡ ଜନିତ ଠକାମି ବଢ଼ିବାରେ ଲାଗିଛି। ଅନେକ ସମୟରେ ଅପରାଧୀମାନେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ ଦେଖାଇ ସିମ୍ କାର୍ଡ ହାତେଇ ନେଇଥାନ୍ତି। ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟକୁ ଏହି ସିମ୍ ପଠାଇ ଅନେକ ପ୍ରକାରର ବେଆଇନ କାର୍ଯ୍ୟ କରି ଲୋକଙ୍କୁ ଲୁଟିଥାନ୍ତି। ତେବେ ଏଣିକି ଠକଙ୍କର ଏହି ଫର୍ମୁଲା ଆଉ ଚାଲିପାରିବନି, କାହିଁକି ନା ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏ ନେଇ ଏକ ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ବା UIDAI ଠକଙ୍କ କବଳରୁ ରକ୍ଷା ପାଇବା ପାଇଁ ଏକ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିଛି। ଅନେକ ସମୟରେ କୌଣସି ମୃତ ବ୍ୟକ୍ତିଙ୍କ ଆଧାର କାର୍ଡରେ ନୂଆ ସିମ୍ ଜାରି ହେଉଥିବା ଶୁଣିବାକୁ ମିଳିଥାଏ। ତେବେ ଏପରି ମାମଲା ଉକ୍ତ ବ୍ୟକ୍ତିଙ୍କ ଆକ୍ଟିଭ ଆଧାର କାର୍ଡ ଓ ଫଟୋ କାରଣରୁ ହୋଇଥାଏ। ସାଧାରଣ ଭାବେ ଆଧାର କାର୍ଡ ଓ ଏକ ଫଟୋ ଦ୍ୱାରା ସହଜରେ ସିମ୍ ମିଳିଯାଇଥାଏ। ଏକ ରିପୋର୍ଟ ଅନୁଯାୟୀ, ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ମୃତ ବ୍ୟକ୍ତିଙ୍କ ଆଧାର କାର୍ଡକୁ ଡିଲିଟ୍ କରିବାର ନୂଆ ଟେକ୍ନିକ୍ ବିକଶିତ କରୁଛନ୍ତି। ବର୍ତ୍ତମାନ ଏହି ପ୍ରୋଜେକ୍ଟ ପ୍ରକ୍ରିୟା ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ସାଧାରଣ ଜନତାଙ୍କ ପାଇଁ ଏହା ଲାଗୁ କରାଯିବ। UIDAI ଓ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ଏହାର ପ୍ରୋସେସ୍ ଆରମ୍ଭ କରାଯାଇଛି। ଏହି ପ୍ରକ୍ରିୟାରେ ମୃତ ବ୍ୟକ୍ତିଙ୍କ ଡେଥ୍ ସାର୍ଟିଫିକେଟ୍ ଜାରି ହେବା ପରେ ପରେ ଉକ୍ତ ବ୍ୟକ୍ତିଙ୍କ ଆଧାର କାର୍ଡକୁ ମଧ୍ୟ ଡିଲିଟ୍ କରିଦେଇ ଦିଆଯିବ। ଏଥିପାଇଁ ମୃତ ବ୍ୟକ୍ତିଙ୍କ ପରିବାର ସହିତ ସମ୍ପର୍କ କରାଯିବ। ତେବେ କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡକୁ ଡିଲିଟ୍ କରିବାର କୌଣସି ନିୟମ ନାହିଁ। ଆଶା କରୁଛୁ ଆମର ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।